ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଏଇଟା ଗୋଟେ ଆପଣଙ୍କର number series question। Number series question ଦେଇଛି ପିଲାମାନେ, ମୋତେ କୁହନ୍ତୁ, 2, 6, 12, 20, 30, ତାପରେ ଆପଣଙ୍କର 42, ତାପରେ 56, ଏଠି କ'ଣ ହେବ? ଏଠି କ'ଣ ହେବ? 61 ହେବ, 64 ହେବ ନା 70 ହେବ, 72 ହେବ? ବହୁତ ବଢ଼ିଆ ପିଲାମାନେ। ଦେଖନ୍ତୁ, ଆମେ କ'ଣ କରିବା ଏଠି? 2 3 6, 4 3 12, 4 ପଞ୍ଚା 20 ହେଲା। ତାପରେ ଆପଣଙ୍କ 6 5 6 30, ତାପରେ ଆପଣ 6 ସତା 42, ତାପରେ 7 ଅଷ୍ଟା 56 ଆଉ 8 ନୂଆ 72 ହେଇଯିବ, ହେଲା। 72 ହେଉଛି ରାଇଟ୍ ଆନ୍ସର୍। ମାନେ କ'ଣ ହେଉଛି? 2 3 6, 3 ଚଉ 12, 4 ପଞ୍ଚା 20, 6 ସତା 42, ତାପରେ ଆପଣ ଏମିତି 5 6 ଅଛି, ଏମିତି ମିଶି ଯାଉଛି। ଆଉ ମେନ୍ କଥା ଆପଣ ହେଇଯାଉଛି, 72 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Find the odd number letter number pair from the given alternative. ଏ ଯେଉଁ ଦେଇଛି ନା, 6, 24, 64 ଆଉ 120ରୁ କେଉଁଟା ଅଲଗା ମୋତେ କହିପାରିବେ? 6, 24, 64ରୁ 120ରୁ କେଉଁଟା ଅଲଗା ପିଲାମାନେ? କେଉଁଟା ଅଲଗା? କେଉଁଟା ଆପଣଙ୍କର ଅଡ଼୍ ଅଛି ମୋତେ କହିପାରିବେ? କେଉଁଟା ଅଡ଼୍ ଅଛି ଟିକେ ଚିନ୍ତା କରି ମୋତେ କୁହନ୍ତୁ, କେଉଁଟା ଅଡ଼୍ ହେବ? 64, 64, 64 କାହିଁକି ହେବ ପିଲାମାନେ? 64 କାହିଁକି ହେବ? 120 କିଏ କହୁଛି, 120 କହୁଛି କିଏ, 64 କହୁଛି କିଏ, ଆମର କିଏ କ'ଣ? ଦେଖିବା ଟିକେ ପିଲାଙ୍କର ଆନ୍ସର୍ କ'ଣ ଆସୁଛି ଟିକେ। ଆଉ ସବୁ ଅଛି, ନୂଆ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ମେନଲି। ମୁଁ କହି ରଖେ ଆପଣଙ୍କୁ, ସମସ୍ତେ ମନେ ରଖନ୍ତୁ, ଏଠି ଆନ୍ସର୍ ହେବ 6 ପିଲାମାନେ, ରାଇଟ୍ ହେବ 6 ହେଉଛି ରାଇଟ୍ ଆନ୍ସର୍। କାହିଁକି ଦେଖନ୍ତୁ, ସବୁ ଯାକ ଆପଣଙ୍କ 24 4 ଦ୍ୱାରା ଛିଣ୍ଡିବ, 64 ମଧ୍ୟ 4 ଦ୍ୱାରା ଛିଣ୍ଡିବ ଆଉ 120 ମଧ୍ୟ 4 ଦ୍ୱାରା ଛିଣ୍ଡିବ, କିନ୍ତୁ ଆପଣ 6ଟା 4 ଦ୍ୱାରା ଛିଣ୍ଡିବ ନାହିଁ, ହେଲା। ମନେ ରଖନ୍ତୁ, ଆନ୍ସର୍ 6 ହେଉଛି ରାଇଟ୍ ଆନ୍ସର୍, 6 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆପଣଙ୍କ 6ଟା 4 ଦ୍ୱାରା ଛିଣ୍ଡିବନି, କିନ୍ତୁ ସବୁ ଯାକ ମାନେ 24 4 ଦ୍ୱାରା ଛିଣ୍ଡିବ, 64 ମଧ୍ୟ 4 ଦ୍ୱାରା ଛିଣ୍ଡିବ ଆଉ 120 ମଧ୍ୟ 4 ଦ୍ୱାରା ଛିଣ୍ଡିଯିବ ପିଲାମାନେ, କିନ୍ତୁ ଆପଣ 6ଟା 4 ଦ୍ୱାରା ଛିଣ୍ଡିବ ନାହିଁ। ସେଥିପାଇଁ ଆମେ ଆନ୍ସର୍ କରିବା 6 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି ଆପଣ, କୋଲ୍ ଯଦି ହିଟ୍ ହେଲା ୱାକ୍ସଟା କ'ଣ ହେବ? ଏଇଟା ଗୋଟେ ଆପଣଙ୍କର ଏଲୋଜି କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଦେଇ କ'ଣ ଦେଇଛି ପିଲାମାନେ? ଯଦି କୋଲ୍ ମାନେ କୋଇଲା ଯଦି ହିଟ୍ ହେଲା ୱାକ୍ସଟା କ'ଣ ହେବ? ୱାକ୍ସଟା କ'ଣ ହେବ? ଏନର୍ଜି, କ୍ୟାଣ୍ଡେଲ୍, ଲାଇଟ୍, ବି। ମୋତେ ସମସ୍ତେ କୁହନ୍ତୁ ଆନ୍ସର୍ କ'ଣ ପିଲାମାନେ? କୋଲ୍ ହିଟ୍ ୱାକ୍ସ, ତାପରେ ଏନର୍ଜି, କ୍ୟାଣ୍ଡେଲ୍, ତାପରେ ଦେଇଛି ଆପଣଙ୍କର ଲାଇଟ୍ ଦେଇଛି, ତାପରେ ବି ଦେଇଛି। ବହୁତ ପିଲା କିଛି କିଛି ଆନ୍ସର୍ ଅଲଗା ଅଲଗା ପିଲାଙ୍କର ଆନ୍ସର୍ ଆସୁଛି। ଆଜି ପିଲାଙ୍କର ଅଲଗା ଅଲଗା ଆନ୍ସର୍ ଆସୁଛି। ଦେଖନ୍ତୁ, ମୁଁ କହି ଦେଖେ ଆପଣ, ୱାକ୍ସ ମାନେ କ'ଣ ପିଲା? ୱାକ୍ସ ମାନେ ହେଉଛି ଆପଣ ମହମ ହେଲା। ୱାକ୍ସ ମାନେ ହେଉଛି ମହମ ପିଲାମାନେ। ଏଟା ଆନ୍ସର୍ ଲାଇଟ୍ ହେବ ରାଇଟ୍ ଆନ୍ସର୍। ଯଦି ଆମେ କୋଇଲାକୁ ଜାଳିବା କ'ଣ ହେଉଛି? ଆପଣଙ୍କ ହିଟ୍ ଉତ୍ପନ୍ନ ହେଉଛି। ସେମିତି ଆପଣଙ୍କ ୱାକ୍ସ ଜାଳିଲେ କ'ଣ ହେଉଛି? ଲାଇଟ୍ ଉତ୍ପନ୍ନ ହୋଇଥାଏ, ଲାଇଟ୍ ଉତ୍ପନ୍ନ ହେବ। ମହମକୁ ଜାଳିଲେ କ'ଣ ହେବ? ମହମକୁ ଜାଳିଲେ ମାନେ ଲାଇଟ୍ ଆସିବ। ମନେ ରଖନ୍ତୁ, ଲାଇଟ୍ ହେଉଛି ରାଇଟ୍ ଆନ୍ସର୍। ଓକେ ନା? ମନେ ରଖନ୍ତୁ, ଲାଇଟ୍ ହେଉଛି ରାଇଟ୍ ଆନ୍ସର୍। ୱାକ୍ସ ମାନେ ହେଉଛି ମହମ, ହେଲା। ୱାକ୍ସ ମାନେ ହେଉଛି ମହମ, ମହମବତୀ, ମହମ, ହେଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି BR4AQ16HI, choose the appropriate water image, ହେଲା। କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନଙ୍କୁ ଆପଣଙ୍କୁ? ନାଇଁ, ଚୁଜ୍ ଦ ମିରର ଇମେଜ୍ ଦେଇଛି। Choose the appropriate mirror image. ସମସ୍ତେ ମିରର ଇମେଜ୍ କରନ୍ତୁ, କେଉଁଟା ଆନ୍ସର୍ ଠିକ୍ ହେବ? ସମସ୍ତେ ଏହାର ମିରର ଇମେଜ୍ କରନ୍ତୁ ପିଲାମାନେ, କେଉଁଟା ଆନ୍ସର୍ ଠିକ୍ ହେବ? ଗୋଟେ ସେକେଣ୍ଡ ଆନ୍ସର୍ କରିବା, ଗୋଟେ ସେକେଣ୍ଡ ନାହିଁ ତ 2 ସେକେଣ୍ଡ, 3 ସେକେଣ୍ଡ ଆନ୍ସର୍ ଆସିଯିବା କଥା। What is the mirror image of the given figure? ଦେଖନ୍ତୁ, ଆମେ କ'ଣ କରିବା? ଫାର୍ଷ୍ଟ ତାପରେ ଲାଷ୍ଟଟା ବି ଆସିବ, ଲାଷ୍ଟ ବି ଆସିବ, ଫାର୍ଷ୍ଟ I ଆସିବ। ଦେଖନ୍ତୁ, ସବୁଠି ବି ଆସୁଛି, ଏଠି ବି ଆସୁଛି, ଏଠି ବି ଆସୁଛି। ତାପରେ ଦେଖିବା କ'ଣ ଆମେ କେଉଁଟା ଆପଣଙ୍କର ସିଧା ଅଛି କି? ଦେଖନ୍ତୁ, ଏଟା ସିଧା ଅଛି। ଦେଖନ୍ତୁ, କ୍ୟୁ ଅଛି, ଏଠି ମଧ୍ୟ କ୍ୟୁ ଅଛି। ଏଟା କଟିଗଲା, ଏଟା କଟିଗଲା, ଏଟା ମଧ୍ୟ କଟିଯିବ, ହେଲା। ଏଟା ରାଇଟ୍ ହେଇପାରେ, ନହେଲେ ଏଟା ରାଇଟ୍ ହେଇପାରେ। ଦେଖନ୍ତୁ, କେଉଁଟା ରାଇଟ୍ ହେବ? ଏଠି ଆପଣ କ'ଣ ହେଇଛି? ଆପଣ ଏଇ 6 ଗୋଟେ 6ଟା କେମିତି ଉଲ୍ଟିବ? 6ଟା ଆପଣ ଏମିତି ଉଲ୍ଟିବ, ହେଲା। 6ଟା ଏମିତି ଉଲ୍ଟିବ। ଆନ୍ସର୍ ଦେଖନ୍ତୁ, ଏଇଟା ଠିକ୍ ଅଛି। ଏଇଟା କ'ଣ ଅଛି? ଏଇଟା ହେଉଛି ଆପଣଙ୍କର ଓଲଟା ଅଛି, ୟାକୁ ଆମେ କାଟିଦେବା ୟାକୁ, ହେଲା। ଆନ୍ସର୍ ହେଉଛି ଆନ୍ସର୍ ନମ୍ବର ଏ ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଡି କହୁଛନ୍ତି, ଟିକେ ଭାବିକି ଆନ୍ସର୍ ଦିଅନ୍ତୁ। ଆନ୍ସର୍ ଅପସନ୍ ଏ ଠିକ୍ ହେବ, ଆନ୍ସର୍ ଅପସନ୍ ଏ ଠିକ୍ ହେବ ନା? କାହିଁକି ଡି ହେବ ଭାଇମାନେ? ଡି କାହିଁକି ହେବ? ଦେଖ, 6କୁ ଯଦି ଆମେ ମିରର କରିବା କ'ଣ ହେବ? ଏବେ ଏମିତି ରହିବ ନା। ଏଇଟା ଆପଣଙ୍କ ୱାଟର, ଏଇଟା ୱାଟର ହେବ, ଏମିତି ୱାଟର ହେଇଯିବ। ଏଇଟା କ୍ୟାନସଲ୍ ହେଇଗଲା ଏଇଟା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ ଗଲେ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି, ଏଇଟା ଦେଇଛି କ'ଣ? ଏଇଟା ହେଉଛି ଆପଣଙ୍କର ଏଇ ଯେଉଁ ଚିତ୍ର ଦେଇଛି ନା, ଏମ୍ବେଡେଡ୍ ଫିଗର କହନ୍ତି ୟାକୁ। କ୍ୱେଶ୍ଚନ୍ କହନ୍ତି, ଏମ୍ବେଡେଡ୍ ଫିଗର କହନ୍ତି। ଏମ୍ବେଡେଡ୍ ଫିଗର ଏଇ ଚିତ୍ର ଭଳିଆ ଏଇ କେଉଁ ଜାଗାରେ ଚିତ୍ର ଅଛି ପିଲାମାନେ? ଏଇଭଳିଆ ଚିତ୍ର କେଉଁ ଜାଗାରେ ଅଛି? ଏଇଭଳିଆ ଚିତ୍ର ଆପଣ କେଉଁ ଜାଗାରେ ଅଛି? ଦେଖନ୍ତୁ, ଏଠି ଆପଣ ରହିବ, ଏଠି ତ ଆପଣ ରହୁନାହିଁ। ଏଠି ଆପଣ କେଉଁ ଜାଗା ଏମିତି ଲଗା ନାହିଁ, ଏଇଟା କ୍ୟାନସଲ୍ ହେଲା। ଏଠି ଅଛି, ହେଲା। ଏଠି ଦେଖନ୍ତୁ, ଏଠି ଅଛି ଆପଣଙ୍କର, ଏଠି ଅଛି। ଏଟା ହେଉଛି 2 number option right answer. Answer option 2 ହେଉଛି ରାଇଟ୍ ଆନ୍ସର୍। 2 ନମ୍ବର ଅପସନ୍ ହେଉଛି ରାଇଟ୍ ଆନ୍ସର୍। 1 ନମ୍ବର ହେବ ନାହିଁ, 2 ନମ୍ବର ହେବ। ଠିକ୍ ଅଛି ନା? 2 ନମ୍ବର ହେବ।
ସମସ୍ତେ ଲାଇକ୍ ଠୁକନ୍ତୁ, ହେଲା? ସମସ୍ତେ ଲାଇକ୍ କରନ୍ତୁ ପିଲାମାନେ, ସମସ୍ତେ ଲାଇକ୍ କରିକି ସେୟାର କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଗୋଟେ ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ଦେଇଛି। ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ବୁଝନ୍ତୁ, ମୋତେ ଆନ୍ସର୍ କୁହନ୍ତୁ। ଦେଇଛି କ୍ୱେଶ୍ଚନ୍ କ'ଣ? I is brother of J, K is father of I, L is brother of M, M is daughter of J, then who is I to L? ସମସ୍ତେ ଖାତାରେ ସମାଧାନ କରିବେ, ତାପରେ ମୋତେ କହିବେ, ହେଲା? ମୁଁ ମଧ୍ୟ ଆପଣଙ୍କ ସହିତ ସମାଧାନ କରୁଛି। ନିଜେ ମଧ୍ୟ ଖାତାରେ ସମାଧାନ କରନ୍ତୁ, ମୋତେ ଦେଖନ୍ତୁନି, ନିଜ ଖାତାରେ ସମାଧାନ କରନ୍ତୁ। ଦେଖନ୍ତୁ, I is brother of J, ହେଲା? I ହେଉଛି କିଏ ପିଲା? I ହେଉଛି ଆପଣଙ୍କର ଜେର ଭାଇ, ହେଲା? I ହେଉଛି ଜେର ଭାଇ, ଏଠି ପ୍ଲସ୍ ହେଇଗଲା। I ଗୋଟେ ପୁଅ ପିଲା। ତାପରେ ଦେଇଛି K is father of I। ଦେଖନ୍ତୁ, କେ ହେଉଛି କାହାର ବାପା? କେ ହେଉଛି ଆପଣଙ୍କର ଆଇର ବାପା, ଏଇଟା କେ, ହେଲା? ଏଇଟା ମଧ୍ୟ ଗୋଟେ ପୁଅ ପିଲା। ତାପରେ ଦେଇଛି L is brother of M। ଦେଖନ୍ତୁ, ଏମ୍ ତ ଆସିନି, ଛାଡ଼ନ୍ତୁ ଏହାକୁ। M is daughter of J, ହେଲା? ଜେର ଡଟର କିଏ? ଏମ୍। ଏମ୍ ହେଉଛି ଜେର ଡଟର, ହେଲା? ମାଇନସ୍ ହେଲା ଏଠି। ତାପରେ ଦେଇଛି L is brother of M। A L, M ହେଉଛି କ'ଣ? ଏଲ୍ର ଏମ୍ର ଭାଇ ହେଉଛି କିଏ? ଏଲ୍। ଏଠି ପ୍ଲସ୍ ହେଇଗଲା। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? Who is I to L? A I ସହିତ ଏଲ୍ ସମ୍ପର୍କ କ'ଣ ରହିବ? ମୋତେ କହିପାରିବେ, I ସହିତ ଏଲ୍ ସମ୍ପର୍କ କ'ଣ ରହିବ ଆକ୍ଚୁଆଲି? କ'ଣଟା ଅଙ୍କଲ ଡାକିବ, ଗ୍ରାଣ୍ଡ ଫାଦର, ତାପରେ ଦେଇଛି ଆପଣଙ୍କ ସନ୍ ଦେଇଛି, ତାପରେ ଆପଣ ଦେଇଛି ବ୍ରଦର ଦେଇଛି। ଆମେ କ'ଣ କହିବା ପିଲାମାନେ? କ'ଣ ଡାକିବ ସେ? ଅବଶ୍ୟ ତାକୁ ଅଙ୍କଲ ଡାକିବ, ମାନେ କାକା ଡାକିବ, ହେଲା? କାକା ବା ଚାଚା ଡାକିବ, ଅଙ୍କଲ ଡାକିବ ନା। ଏଇଟା ହେଉଛି ତା ବାପା, ଯେଟା ହେଉଛି ତା କ'ଣ, ତା ବାପା ହେଇଯିବ। ଏଠି ଆପଣଙ୍କର ଆଇଟା ହେଉଛି ତାର କାକା ହେଇଯିବ, ଅଙ୍କଲ ମାନେ କାକା ହେଇଯିବ। ଠିକ୍ ଅଛି ନା? ବୁଝିଗଲା ପିଲାମାନେ କି କାହାର ଡାଉଟ୍ ରହିଲା? କାହାର ଡାଉଟ୍ ନାହିଁ ତ? ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଯେଉଁମାନେ ବୁଝିପାରିବେ ମୋତେ କହିବେ, ହେଲା? ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ବଢ଼ିଆ କ୍ୱେଶ୍ଚନ୍ ଦେଇଛି, ସମାଧାନ କରି ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ। 45320 734421 644522 9655 ଡେକ୍ସ। ଏଠି କ'ଣ ହେବ? ଏଟା ଟିକେ ଆନ୍ସର୍ ଦେଖିକି ମୋତେ କୁହନ୍ତୁ, ଏ ଜାଗାରେ ଆମେ କ'ଣ ଲେଖିବା ଆକ୍ଚୁଆଲି? ମୌସୁମୀ, ଆପଣ କ୍ଲାସ୍ଟା 6ଟାରେ ଷ୍ଟାର୍ଟ ହେଲା ଆକ୍ଚୁଆଲି, ଠିକ୍ ଅଛି ନା? 45320 734421 644522 ଆଉ 9655 ଡେକ୍ସ। ବଢ଼ିଆ ଅଛି କ୍ୱେଶ୍ଚନ୍ ଲାଗୁଛି ମୋତେ ଆଜି ପିଲାମାନେ, ବଢ଼ିଆ କ୍ୱେଶ୍ଚନ୍ ଆଜି ଅଛି। ଆନ୍ସର୍ କୁହନ୍ତୁ ନା, ଆନ୍ସର୍ କୁହନ୍ତୁ, କେହି କହିପାରୁନାହାନ୍ତି? ମୁଁ କହିଦେବି ଆପଣଙ୍କୁ। ମନେ ରଖନ୍ତୁ, ଆନ୍ସର୍ 34, 34 ରାଇଟ୍। କାହିଁକି 34 ହେଉଛି ଦେଖନ୍ତୁ, ମୁଁ କହୁଛି। ଦେଖନ୍ତୁ, 4 ଦୁଗୁଣେ କେତେ ପିଲା? 4 ଦୁଗୁଣେ 8, ଆଉ 5 3 କେତେ? 8, ହେଲା? ଦେଖନ୍ତୁ, 8 ମାଇନସ୍ 8 0। ସେମିତି ଆପଣଙ୍କ 7 ଚଉ କେତେ? 28। 28 ମାଇନସ୍ 3 ଆଉ 4 ମିଶିଲେ କେତେ? 7, 21 ହେଲା। ସେମିତି ଆମେ କ'ଣ କରୁ? 6 ପଞ୍ଚା 30, ଆଉ 30ରୁ 8 ଗଲେ ଆପଣଙ୍କର କେତେ? 22। ସେମିତି ଆମେ କ'ଣ କରୁ? 9 ପଞ୍ଚା 45, 45 ମାଇନସ୍ 6 5 କେତେ? 11, ମାନେ 11 କାଟିଲେ କେତେ? 34 ହେଉଛି ରାଇଟ୍ ଆନ୍ସର୍। 34 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? କିଏ ବୁଝିପାରିଲେ ମୋତେ କୁହନ୍ତୁ। ଆପଣଙ୍କ ଲାଷ୍ଟ ଦୁଇଟା ସଂଖ୍ୟା ଆପଣ ଗୁଣନ ହେଉଛି ଆଉ ମାଇନସ୍ ହେଇକି ଆପଣ ପ୍ଲସ୍ ଏଠି ହେଇଯାଉଛି, ହେଲା? ସବୁ ପ୍ଲସ୍ ହେଉଛି ଆଉ ଏଇ ଦୁଇଟା ସଂଖ୍ୟା ଗୁଣନ ହେଉଛି ପିଲାମାନେ। 34 ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବେ, ୟାକୁ ଦେଖିକି କରିବେ, ନହେଲେ ଆପଣ ପୁରାପୁରି ଭୁଲ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, in a certain code teacher is written as VGCEJT, how would dullard be written in that same code? ମୋତେ କୁହନ୍ତୁ। ଆରେ ଭାଇ, ଓଡ଼ିଆ କ୍ୱେଶ୍ଚନ୍ ଆସିବନି ଏକ୍ଜାମ୍ରେ, ଓଡ଼ିଆ କ୍ୱେଶ୍ଚନ୍ ଆସିବନି ଏକ୍ଜାମ୍ରେ। ଓଡ଼ିଆରେ କ୍ୱେଶ୍ଚନ୍ ଆପଣଙ୍କର ବୁଝିପାରିବେନି ଆପଣମାନେ କି ରିଜନିଂରେ କୌଣସି ଓଡ଼ିଆ କ୍ୱେଶ୍ଚନ୍ ଆସିବନି। ମୁଁ ସତ କଥା କହି ରଖୁଛି ଆପଣଙ୍କୁ। ଏଇଟା ତ ବୁଝିପାରିବା କଥା, ଏଟା ଓଡ଼ିଆ କ'ଣ କରିବି ନା କ'ଣ? ଏଇଟା ଜିକେ କହୁଛି, ଓଡ଼ିଆ କହିଦେବି? ସାଧା ଦେଇଛି, ଆପଣ ଆରାମସେ ବୁଝିପାରିବା କଥା। ଆଉ ଓଡ଼ିଆ ଏକ୍ଜାମ୍ରେ ଆସିବନି, ସବୁ ଇଂଲିଶ କ୍ୱେଶ୍ଚନ୍ ଆସିବ, ମନେ ରଖନ୍ତୁ। In a certain code, teacher is written as VGCEJT. How would dullard be written that code? ଦେଖନ୍ତୁ, ଟିଟା କ'ଣ ଅଛି? ଟିଟା ଆପଣ ଭି ଅଛି ପିଲାମାନେ। ଦେଖନ୍ତୁ, TPQRSTUV ହେଲା, ଗୋଟେ ୟୁ ମଝିରେ ଅଛି ମାନେ +1 ଅଛି। ଇଟା କ'ଣ ଅଛି ବୋଲେ ଇଟା ଜି ମାନେ FG, ଏଠି ମଧ୍ୟ +1 ଅଛି। ଏଠି କ'ଣ କରିବା? ଡି ଜାଗା କ'ଣ ହେବ? ଡି ଜାଗା ଆପଣ ଏଫ୍ ହେବ, ଲାଷ୍ଟରେ ମଧ୍ୟ ଏଫ୍ ଆସିବ। ଦେଖନ୍ତୁ, last first F, last F କେଉଁଠି ଅଛି? First F, last F, first F, last F, ତାପରେ ଏଫ୍ ଏଫ୍, ସବୁ ତ ଏଫ୍ ଏଫ୍ ଅଛି। ତାପରେ ଦେଖନ୍ତୁ, ୟୁ ଜାଗାରେ କ'ଣ ହେବ? ୟୁ ଜାଗାରେ ଆପଣ କ'ଣ ହେବ? UVW, ଏଠି ସବୁ ଡବ୍ଲୁ ଅଛି। ତାପରେ ଦେଖନ୍ତୁ, ଏଠି ଆପଣ ଏଲ୍ ଜାଗାରେ କ'ଣ? LMN, ଏଠି ମଧ୍ୟ ଏନ୍ ହେବ। ଏଟା କଟି ଏମ୍ଟା ହେବନି, କ୍ୟାନସଲ୍ ହେଲା, ଏମ୍ କ୍ୟାନସଲ୍ ହେଲା, NNN NNN। ତାପରେ ଦେଖନ୍ତୁ, ଏ ଜାଗାରେ ସି ହେବ, ବିଟା କଟିଗଲା, ଏଟା କଟିଗଲା, ସି ହେବ, ସି ହେବ। ତାପରେ ଆର୍ ଜାଗାରେ କ'ଣ ହେବ? RST। ଦେଖନ୍ତୁ, ଏଟା ହେଉଛି ରାଇଟ୍ ଆନ୍ସର୍, ଏଟା ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ଏଟା ହେଉଛି ରାଇଟ୍ ଆନ୍ସର୍। କ୍ୟାନସଲ୍ କରିଦେବା ଆମେ। ଡି ଅପସନ୍ ହେଉଛି ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଯେତେବେଳେ ଆପଣ ରିଜନିଂ କ୍ଲାସ୍, ରିଜନିଂ କ୍ୱେଶ୍ଚନ୍ ସଲ୍ଭ କରୁଛନ୍ତି, ଫାଷ୍ଟ କ'ଣ କରିବେ? ଯେଉଁଟା ହେବ ନାହିଁ ତାକୁ ଫାଷ୍ଟ କାଟିଦେବେ। ହେଲେ ଯେଉଁଟା ହେବ ନାହିଁ ତାକୁ କାଟିଦେଲା ପରେ ଅଟୋମେଟିକ୍ ଆପଣ ଆନ୍ସର୍ ଆସିଯିବ। ଯଦି ଆପଣ ଆନ୍ସର୍ ଖୋଜିବାକୁ ଯିବେ, ବହୁତ ସମୟ ଲାଗିବ ଆପଣଙ୍କୁ। ମୁଁ କ'ଣ କହୁଛି?
ରିଜନିଂ କ୍ୱେଶ୍ଚନ୍ କଲାବେଳେ ଯେଉଁଟା ହେବ ନାହିଁ ତାକୁ ଫାଷ୍ଟ କାଟିଦେବେ। ସବୁ ରିଜନିଂ ବୋଲେ ନାହିଁ, ମ୍ୟାଥ୍ ସେଇ ମ୍ୟାଥ୍ ସେଇ କରିବେ, ଜିକେ ମଧ୍ୟ ସେୟା କରିବେ, ଆଉ ଆପଣଙ୍କ ରିଜନିଂ ମଧ୍ୟ ସେୟା କରିବେ। ଯେଉଁଟା ହେବନି ତାକୁ ଫାଷ୍ଟ କାଟିଦେବା, କାଟିଲେ ଅଟୋମେଟିକ୍ ଆପଣଙ୍କର ଆନ୍ସର୍ଟା ଆସିଯିବ। ଆନ୍ସର୍ ହେଉଛି ଆପଣଙ୍କ ଆନ୍ସର୍ କ'ଣ ହେବ? FWNNCTF ହେଉଛି ରାଇଟ୍ ଆନ୍ସର୍। ଟ୍ରିକ୍ ପସନ୍ଦ ଲାଗୁଛି ପିଲାମାନେ? ଟ୍ରିକ୍ ପସନ୍ଦ ଲାଗୁଛି ତ କି ଡାଉଟ୍ ଅଛି କାହାର? ରିଜନିଂ ତ ମୁଁ ଆପଣଙ୍କୁ କହିଛି, ରିଜନିଂ ପୁରା ମାନେ ପୁରା ପାଣି କରିଦେବି ଆପଣଙ୍କୁ ମୁଁ। ଯେ ଡେଲି କ୍ଲାସ୍ ନେବେ ନା, ମୁଁ 90 ଦିନ ଭିତରେ ପୁରା ପାଣି କରିଦେବି ଆପଣଙ୍କୁ। ଇଂଲିଶ ରିଜନିଂଟା ପୁରା ପାଣି କରିଦେବି ଆପଣଙ୍କୁ, ଟେନସନ୍ କିଛି ଦରକାର ନାହିଁ, ପୁରା ପାଣି କରିଦେବି ଆପଣଙ୍କୁ, ବୁଝିହେଲା? ଖାଲି ଆପଣଙ୍କୁ ଦେଖିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? An ant moves 10 centimeter towards east and turn to the right and hand moves 3 centimeter. Then it moves to its right and moves 3 centimeter. It then turn to his left and moves 20 centimeter. Finally, it turn to his right and travels 7 centimeter. How far and in which direction it is now from the starting point? ମୋତେ କୁହନ୍ତୁ ସାର୍, କ'ଣ କରିବା ଏଠି ପିଲାମାନେ? ଏଇଟା ଦେଇଛି ଆମ ଡିରେକ୍ସନ୍ ଟେଷ୍ଟ କ୍ୱେଶ୍ଚନ୍ ଦେଇଛି, ବହୁତ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଆମେ କ୍ୱେଶ୍ଚନ୍ ଦେଖିକି ଆମେ ଡରିବାନି। କ୍ୱେଶ୍ଚନ୍ ଦେଖିକି ଆମେ ହେଲା, କ୍ୱେଶ୍ଚନ୍ ଦେଖିକି ଆମେ ଡରିବାନି। ଆମେ କ'ଣ କରିବା? କ୍ୱେଶ୍ଚନ୍କୁ ସମାଧାନ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ ମୁଁ କ'ଣ କହୁଛି, ଗୋଟେ ଚାଣ୍ଟି, ଆଣ୍ଟ ମାନେ କ'ଣ? ଆଣ୍ଟ ମାନେ ଚାଣ୍ଟି ହେଲା, ଚାଣ୍ଟି କହୁଛୁ ବା ପିମ୍ପୁଡ଼ି କହୁଛୁ, ଚାଣ୍ଟି ଆମେ କହୁଛୁ। ମେନ୍ ଆମର ଦେଶଜ ଭାଷାରେ ଆମେ କହୁଛୁ କ'ଣ, ତାକୁ ଆମେ ଚାଣ୍ଟି କହୁଛୁ। ଗୋଟେ ଚାଣ୍ଟି କ'ଣ କରୁଛି ପିଲାମାନେ? 10 ସେଣ୍ଟିମିଟର ଟାୱାର୍ଡ ଇଷ୍ଟ ଆଡ଼କୁ ଯାଉଛି ହେଲା। ଇଷ୍ଟ ମାନେ କୁଆଡ଼େ ପିଲାମାନେ? ଇଷ୍ଟ, ଏପଟେ ଇଷ୍ଟ ହେଉଛି, 10 ସେଣ୍ଟିମିଟର ଗଲା। ତାପରେ କ୍ୱେଶ୍ଚନ୍ ଦେଲା କ'ଣ? East and turn into the right, ତାପରେ ରାଇଟ୍ ବୁଲିଲା and move 3 centimeter, ପୁଣି 3 ସେଣ୍ଟିମିଟର ଆସିଲା ହେଲା। ଏଠି ଆପଣ 3 ସେଣ୍ଟିମିଟର ଆସିଲା, 3 ସେଣ୍ଟିମିଟର। ତାପରେ ଦେଇଛି ଆପଣ then it moves to its right and moves 3 centimeter, ପୁଣି ରାଇଟ୍ ବୁଲିଲା, ପୁଣି 3 ସେଣ୍ଟିମିଟର ଆସିଲା, ପୁଣି ରାଇଟ୍ ବୁଲିଲା, ପୁଣି 3 ସେଣ୍ଟିମିଟର, 3 ସେଣ୍ଟିମିଟର ଆସିଲା। ତାପରେ ଦେଇଛି ଆପଣଙ୍କର moves right and move 3 centimeter, it then turn left, ତାପରେ ପୁଣି ଲେଫ୍ଟ ବୁଲିଲା, ଲେଫ୍ଟ ବୁଲିଲା, ଆଉ କେତେ ଆସିଲା? 3 ସେଣ୍ଟିମିଟର ଆସିଲା। ତାପରେ ଦେଇଛି ଆପଣଙ୍କର 2 ସେଣ୍ଟିମିଟର ଆସିଲା, 2 ସେଣ୍ଟିମିଟର, 2 ସେଣ୍ଟିମିଟର ଆସିଲା, 2 ସେଣ୍ଟିମିଟର ଆସିଲା, 2 ସେଣ୍ଟିମିଟର ହେଲା, 2 ସେଣ୍ଟିମିଟର ଆସିଲା। Finally it turn to the right and one travel 7 centimeter, ପୁଣି ଫାଇନାଲି ବୁଲିଲା କୁଆଡ଼େ? ଏପଟେ ବୁଲିଲା, ଆଉ କେତେ ଆସିଲା? 7 ସେଣ୍ଟିମିଟର ଆସିଲା। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ ବର୍ତ୍ତମାନ? ଦେଇଛି question, how far and which direction it now from the starting point. ମାନେ କେଉଁ ଜାଗାରୁ ସେ, ମାନେ ଏ ଯେଉଁ କୁଆଡ଼େ ଅଛି ସେ? ବେଶୀ ସାଉଥରେ ଅଛି ପିଲାମାନେ, ସାଉଥରେ ଅଛି ସେ, ସାଉଥକୁ ଯିବ ସେ। ସାଉଥକୁ କେତେ ଯାଉଛି? 5 କିଲୋମିଟର ସାଉଥକୁ ଯିବ ହେଲା। ଏଟା ହେଉଛି ସାଉଥ ପିଲାମାନେ। ଦେଖନ୍ତୁ ମୁଁ କହିଦେଉଛି, ଏଟା ହେଉଛି କ'ଣ? ଏଟା ହେଉଛି ଆପଣଙ୍କ ଇଷ୍ଟ, ଏଟା ହେଉଛି ୱେଷ୍ଟ, ଏଟା ହେଉଛି ନର୍ଥ, ଏଟା ହେଉଛି ସାଉଥ, ଏଟା ହେଉଛି ନର୍ଥ ଇଷ୍ଟ, ଏଟା ହେଉଛି ସାଉଥ ଇଷ୍ଟ, ଏଟା ହେଉଛି ସାଉଥ ୱେଷ୍ଟ, ଏଟା ହେଉଛି ନର୍ଥ ୱେଷ୍ଟ। ମନେ ରଖନ୍ତୁ, ଇଆଡ଼େ ଯାଉଛି ମାନେ କେତେ? ଏଟା 3 ହେଲା, ଏଠି ଆପଣ 2 ରହୁଛି, 3 2 5 କିଲୋମିଟର ସେ ସାଉଥକୁ ଯିବ। ମାନେ ଆନ୍ସର୍ ହେଉଛି 5 ନମ୍ବର ଅପସନ୍ ହେଉଛି right answer, none of this ହେଉଛି ରାଇଟ୍ ଆନ୍ସର୍। ବୁଝିଲା ନା? କାର୍ଡ଼ ଡାଉନ୍ ଥିବ। କେତେ ଲମ୍ବା କ୍ୱେଶ୍ଚନ୍ ଦେଖନ୍ତୁ, କେତେ ଲମ୍ବା କ୍ୱେଶ୍ଚନ୍ ମୁଁ କେତେ ସହଜରେ କରିଦେବେ ଦେଖନ୍ତୁ ତ। ଯଦି କ୍ୱେଶ୍ଚନ୍ ପଢ଼ିବେ, ବାପରେ ଏତେ ବଡ଼ କ୍ୱେଶ୍ଚନ୍ କରିପାରିବାନି, କିନ୍ତୁ ଦେଖିଲେ କେତେ ସାଧା କ୍ୱେଶ୍ଚନ୍। ବୁଝିଲା? ମୁଁ କହୁଛି ନା ବାରମ୍ବାର ଆପଣଙ୍କୁ ବ୍ଲଡ଼ ରିଲେସନ୍, ତାପରେ ସିଲୋଜିମ୍ ହେଲା, ତାପରେ ଆପଣଙ୍କ ଯେଉଁ ଡିରେକ୍ସନ୍ ଟେଷ୍ଟ, ସବୁଠୁ ବେଶୀ ସାଧା ପାଠ ଏଇ ତିନିଟା ଯାକ ହେଲା। ଏଇ ତିନିଟା ଟପିକ୍ ସବୁଠୁ ସାଧା ପାଠ ରିଜନିଂ କଥା ଯଦି କହିବା। କିନ୍ତୁ କହନ୍ତି କ'ଣ, ଏଇ ତିନିଟା ଟପିକ୍ ବଡ଼ କଥା କହନ୍ତି, ମାନେ ବ୍ଲଡ଼ ରିଲେସନ୍ ବହୁତ କହନ୍ତି, ବେଶୀ ହାର୍ଡ଼ କହନ୍ତି, ସିଲୋଜିମ୍ ବେଶୀ ହାର୍ଡ଼ କହନ୍ତି, ଆଉ ଡିରେକ୍ସନ୍ ଟେଷ୍ଟ ହାର୍ଡ଼ କହନ୍ତି। କିନ୍ତୁ ମୁଁ କହିବି ଆପଣ ସବୁଠୁ ସାଧା ପାଠ ହେଉଛି ଏଇଟା। ବୁଝିଲେ ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Which of the following diagram indicate the relation between author, lawyer ଆଉ ସିଙ୍ଗର? ମୋତେ କହିପାରିବେ ଆନ୍ସର୍ କ'ଣ ହେବ? ଆପଣ ଦେଇଛି କ'ଣ? ଅଥର, ଲୟର ଆଉ ସିଙ୍ଗର ମଧ୍ୟରେ ତାପରେ ଯେଉଁ ଭେନ୍ ଡାଇଗ୍ରାମଟା କ'ଣ ହେବ ଆକ୍ଚୁଆଲି? କେତେ ନମ୍ବର ଅପସନ୍ ହେବ? ବି ହେବ ନା ଏ ହେବ ନା ସି ହେବ ନା ଡି ହେବ? ରେ ଭାଇ, ଅଭୟ ଭାଇ ଶୋ କରୁଛି, ୱେଟ୍ କରନ୍ତୁ, ମୁଁ ଶୋ କରୁଛି ନା, ୱେଟ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍, ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍ ହେଲା। ଆଉ ଗୋଟେ ମଧ୍ୟ ଏଇଟା ଆନ୍ସର୍ ହେଇପାରେ, ମୁଁ କହୁଛି ଆପଣ କ'ଣ, ଏଇଟା ଗୋଟେ ଆପଣ ଆନ୍ସର୍ ମଧ୍ୟ ହେଇପାରେ। ଏଇଟା ଗୋଟେ ଚିତ୍ର ଗଲା ହେଲା, ତାପରେ ଏଇଟା ଗୋଟେ ଚିତ୍ର ଗୋଟେ ଆସିବ, ଆଉ ଏଇଟା ମଧ୍ୟ ଗୋଟେ ଚିତ୍ର ଆସିବ ହେଲା। ଏଇଟା ମଧ୍ୟ ଗୋଟେ ଚିତ୍ର ଆନ୍ସର୍ ହେଇପାରେ। ଯଦି ଆପଣଙ୍କୁ ଏଇଟା ତ ଦେଇପାରେ, ନହେଲେ ଏଇଟା ଦେଇପାରେ, ଯେଉଁଟା ହେଲେ ଗୋଟେ ଅପସନ୍ ଦେବ। ମନେ ରଖନ୍ତୁ, ଏକ୍ଜାମ୍ରେ ଏଇଟା ଦେଇପାରେ, ନହେଲେ ଏଇ ଅପସନ୍ ଦେଇପାରେ ହେଲା। ଯଦି ଆପଣ ଦୁଇଟା ଯାକ ଅପସନ୍ ଦେବେ, କେଉଁଟା ଆନ୍ସର୍ କରିବେ? ଫାଷ୍ଟ ଏଇଟା ଆନ୍ସର୍ କରିବେ, କାହିଁକିନା ଏଇଟା ବେଶୀ ଫଲୋ କରିବ, ଷ୍ଟ୍ରଙ୍ଗ ଫଲୋ କରିବ। ଏଇଟା ଟିକେ କମ୍ ଫଲୋ କରିବ, କାହିଁକିନା ସବୁ ଯାକ ମାନେ କିଛି ଅଥର ଲୟର ମଧ୍ୟ ହେଇପାରିବେ, କିଛି ଲୟର ସିଙ୍ଗର ମଧ୍ୟ ହେଇପାରିବେ। ମାନେ ଏଇଟା ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍ ହେବ। ଯଦି ଆପଣ ଏଇଟା ଦେଇଥିବ, ଏଇଟା ଅପସନ୍ ଦେଇଥିବ, ଏଇଟା ଅପସନ୍ ଦେଇଥିବ, ତାହେଲେ ଏଇଟା ରାଇଟ୍ କରିବେ, ବୁଝିଲା? ୟାକୁ ରାଇଟ୍ କରିବେ ନାହିଁ। କିନ୍ତୁ ଏଠି ଆପଣ ଏଇ ଅପସନ୍ ଦେଇନି ମାନେ ଏଟାକୁ ରାଇଟ୍ କରିବା ଆମେ। ମନେ ରଖନ୍ତୁ, ଏଇ ଅପସନ୍ ଏଇ ଅପସନ୍ ଏକା ସାଙ୍ଗେ ଦେଇନଥାଏ, ମେନଲି ଏଇ ଅପସନ୍ ଦେଇପାରେ, ନହେଲେ ଏଇ ଅପସନ୍ ଦେଇପାରେ ଆପଣଙ୍କ ଏକ୍ଜାମ୍ରେ। ଠିକ୍ ଅଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? କ୍ୱେଶ୍ଚନ୍ ଦେଇଛି ଆପଣଙ୍କର X dash P Dash Y dash dash P Z Y dash dash P Z Y। ୟାକୁ ତ ଆମେ ଗୋଟେ ସେକେଣ୍ଡ ସମାଧାନ, ଗୋଟେ ସେକେଣ୍ଡ ମାନେ ଗୋଟେ ସେକେଣ୍ଡ ସମାଧାନ କରିବା। ଦେଖିବା, ଖାଲି ସମାଧାନ କରିବା। ଦେଖନ୍ତୁ ପିଲାମାନେ, କହିଦେଉଛି ମୁଁ ଏଠି କ'ଣ ଆସୁଛି। ପିଲାମାନେ ଦେଖନ୍ତୁ, ଆପଣ କେତେ ନମ୍ବର ଆସୁଛି ଏଠି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ପି ପରେ କ'ଣ ଜେଡ୍ ଆସୁଛି। ଦେଖନ୍ତୁ, ପି ପରେ ଜେଡ୍ ଆସୁଛି। କେଉଁଠି ଲଗେଇବା ଆମେ? ପି ପରେ ଜେଡ୍ ଲଗେଇବା, ଏଠି ଲଗେଇଦେବା। ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର, 1 2, ଏ 2 ନମ୍ବର ଭ୍ୟାକେନ୍ସି। କେଉଁ ଜାଗାରେ ଜେଡ୍ ଆସୁଛି ଦେଖନ୍ତୁ। ଏଇଟା ୱାଇ ଆସୁଛି, କ୍ୟାନସେଲ୍। ୱାଇ ଆସୁଛି, କ୍ୟାନସେଲ୍। ୱାଇ ଆସୁଛି, କ୍ୟାନସେଲ୍। ଆନ୍ସର୍ ହେଉଛି ଜେଡ୍। ଦେଖନ୍ତୁ, ଏଇଟା ହେଉଛି ରାଇଟ୍ ଆନ୍ସର୍। କେତେ ସାଧା ମୁଁ କହୁଛି ଦେଖନ୍ତୁ। ଏସବୁ କ୍ୱେଶ୍ଚିନ୍ କ'ଣ ଆମେ ଚୁଟକିରେ ସମାଧାନ କରିବା। ଚୁଟକି ମାନେ ପୁରା ଚୁଟକିରେ ସମାଧାନ କରିବା। ଆପଣ କୌଣସି ପ୍ରୋବ୍ଲେମ୍ ପକାଇବନି ଆପଣଙ୍କୁ। ବୁଝିଲା? କିଏ ବୁଝିପାରିଲା ମୋତେ କୁହନ୍ତୁ, କିଏ ବୁଝିପାରିଲା ନାହିଁ? ଯଦି ବୁଝିଲାନି, ମୁଁ ଆଉ ଗୋଟେ ଟ୍ରିକ୍ କହିବି। ଯଦି ବୁଝି ନହେଲା, ମୁଁ ଆଉ ଗୋଟେ ଟ୍ରିକ୍ କହିବି ଆପଣଙ୍କୁ। ଏଠି ଆମେ କ'ଣ କଲେ ପିଲାମାନେ? ଏଇ ଆମର ଯେଉଁ ପି ପରେ ନା, ପି ପରେ ଜେଡ୍ ଅଛି ନା ନାହିଁ? ଆମର କୁଆଡ଼େ ଗଲା? ହଁ, ପି ପରେ ଜେଡ୍ ଅଛି ମାନେ କ'ଣ କରିବା ଆମେ? ପି ପରେ ଜେଡ୍ ଅଛି ମାନେ, ପି ପରେ ଜେଡ୍ ଅଛି ମାନେ କ'ଣ କରିବା? ପି ପରେ ଜେଡ୍ ମାନେ ଦେଖନ୍ତୁ, ଏଇ ପି ପରେ ଆପଣ ଏଠି ମଧ୍ୟ ଜେଡ୍ ଅଛି, ହେଲା? ଏଠି ମଧ୍ୟ ଜେଡ୍ ଆସିବ, ଏଠି ମଧ୍ୟ ଜେଡ୍ ଆସିବ। କାହିଁକି ନା ଏଟା କ'ଣ ଜେଡ୍ ହେଲା, ଏଠି ଜେଡ୍, ଏଠି ଜେଡ୍, ଜେଡ୍। ଦେଖନ୍ତୁ, 1 2, ଏଇଟା ୱାଇ ଅଛି, କ୍ୟାନସେଲ୍। ୱାଇ ଅଛି, କ୍ୟାନସେଲ୍। ୱାଇ ଅଛି, କ୍ୟାନସେଲ୍। ଜେଡ୍ ହେଉଛି ରାଇଟ୍ ଆନ୍ସର୍। ଏଟା ହେଉଛି ରାଇଟ୍ ଆନ୍ସର୍। ଓକେ। ଆଉ ଦେଖନ୍ତୁ, ଯେଉଁମାନେ ବୁଝିପାରୁନାହାନ୍ତି, ଆଉ ଗୋଟେ ଟ୍ରିକ୍ କହିଦେଉଛି ଆପଣଙ୍କୁ। ପ୍ରଥମେ କ'ଣ କରିବେ ଆପଣମାନେ? ପ୍ରଥମେ କ'ଣ କରିବେ ମୁଁ କହିଦେଉଛି। ଫାଷ୍ଟ ଗଣି ନେବେ ଲେଟର୍ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଅଛି ନା? 15 ଅଛି ମାନେ କ'ଣ କରିବା? 5 5 ଲେଟର୍ ତିନି ପେୟାର କରିପାରିବା, ତିନି ତିନି ଲେଟର୍ ପାଞ୍ଚ ପେୟାର କରିପାରିବା। ଫାଷ୍ଟ ଆମେ କ'ଣ ବଡ଼ ପେୟାର କରିବା। ଦେଖନ୍ତୁ, ଆମେ କ'ଣ କରିବା? 5 5 ଲେଟର୍। ଦେଖନ୍ତୁ, 1, 2, 3, 4, 5, ଏଟା ଗୋଟେ ପେୟାର ଗଲା। 1, 2, 3, 4, 5, ଏଟା ଗୋଟେ ପେୟାର ଗଲା। ଦେଖନ୍ତୁ, ଫାଷ୍ଟ କ'ଣ ଆସୁଛି? ଏକ୍ସ ଆସୁଛି। ପିଲାମାନେ, କେଉଁଠି ଏକ୍ସ ରଖିବା? ଆମେ ଏଠି ଏକ୍ସ ରଖିଦେବା ଆଉ ଏଠି ମଧ୍ୟ ଆମେ ଏକ୍ସ ରଖିଦେବା। ଠିକ୍ ଅଛି। ତାପରେ ଏଠି ଆପଣ ଜେଡ୍ ଅଛି ମାନେ କେଉଁଠି? ଏଠି ଜେଡ୍ ଅଛି ମାନେ ଏଠି ମଧ୍ୟ ଜେଡ୍ ରଖିଦେବା। ଆଉ ଛାଡ଼ନ୍ତୁ, ଏଇଟା କିଛି ଦରକାର ନାହିଁ, ଦରକାର ନାହିଁ, ଆପଣ ଦରକାର ନାହିଁ ଏଇଟା ସବୁ କିଛି। ଆପଣ ଏଠି ଆନ୍ସର୍ ଆସିଯିବ। ଦେଖନ୍ତୁ, ସେକେଣ୍ଡ ନମ୍ବର ଜେଡ୍ ଅଛି ମାନେ ଏଠି ଜେଡ୍ ଅଛି, ରାଇଟ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କୁ? କ୍ୱେଶ୍ଚନ୍ ଦେଇଛି 96FSHF2, choose the appropriate water image, choose the appropriate water image. ଭାଇ, ରିଜନିଂ କ୍ଲାସ୍ ଆପଣ 6ଟାରେ ହେଉଛି, 6ଟାରେ ହେଉଛି। ହେଲେ ପିଲାମାନେ, 6ଟାରେ ହେଉଛି। ଓକେ ନା? 6ଟାରେ ହେଉଛି। ମୋତେ କୁହନ୍ତୁ ଆନ୍ସର୍ କ'ଣ ହେବ? Choose the appropriate water image ଆମେ କେମିତି କରିବା ପିଲାମାନେ? Choose the appropriate water image. ଦେଖନ୍ତୁ, ଫାଷ୍ଟ ଏଟା କାଟିବା। କାହିଁକି? ଦେଖନ୍ତୁ, ଏଇ ନଅଟା ଆପଣ ଉଲ୍ଟେଇଲେ, ନଅଟା ଆପଣ ଉଲ୍ଟେଇଲେ ଏମିତି ଉଲ୍ଟିବନି। ଆପଣଙ୍କ ଏଇଟା ମିରର ହେଇଛି, କ୍ୟାନସଲ୍ କରିବା। ଫାଷ୍ଟ କ୍ୟାନସଲ୍ କରିବା, ହେଲା? ତାପରେ ୟାକୁ ମଧ୍ୟ କ୍ୟାନସଲ୍ କରିବା। ଦେଖନ୍ତୁ, ଆପଣଙ୍କର ଦୁଇଟା ଏମିତି ହେବନି, ୟାକୁ ମଧ୍ୟ କ୍ୟାନସଲ୍ କରିଦେବା ଆମେ। ଏଠି ରାଇଟ୍ ହେଇପାରେ, ନହେଲେ ଏଠି ରାଇଟ୍ ହେଇପାରେ। ତାପରେ ଦେଖନ୍ତୁ, ଏଠି କ'ଣ ହେଇଛି? ଏଇ ଯେଉଁ 6 ହେଇଛି ନା, ଆପଣ କେମିତି ଉଲ୍ଟିଛି 6ଟା? ଆପଣ ଏମିତି ଉଲ୍ଟି, ନଅ ମାନେ କେମିତି, ନଅଟା କେମିତି ଉଲ୍ଟିବ? ଏମିତି ଉଲ୍ଟିବ ନା ଏମିତି ଉଲ୍ଟିବ? ମନେ ରଖନ୍ତୁ, ଏମିତି ଉଲ୍ଟିବ। ଏଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ୟାକୁ ଆମେ କ୍ୟାନସଲ୍ କରିଦେବା। ଠିକ୍ ଅଛି, ୟାକୁ ଆମେ କ୍ୟାନସଲ୍ କରିବା ପିଲାମାନେ, ୟାକୁ ଆମେ କ୍ୟାନସଲ୍ କରିବା। ଠିକ୍ ଅଛି, ଏଇଟା ଯେଉଁ ଆମର 6ଟା ଏମିତି ଉଲ୍ଟିବନି, ହେଲା? ମନେ ରଖନ୍ତୁ, ୟାକୁ ଆମେ କ୍ୟାନସଲ୍ କରିଦେବା। ଆନ୍ସର୍ ଅପସନ୍ 3 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି ନା? କିଏ ବୁଝିପାରିଲାନି ମୋତେ କୁହନ୍ତୁ, କିଏ ବୁଝିପାରିଲା ନାହିଁ? ଯଦି ବୁଝି ହେଉଛି, ପ୍ରତ୍ୟେକ ଦିନ କ୍ଲାସ୍ ଜଏନ୍ କରନ୍ତୁ। ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସିଟି ଦିଅନ୍ତୁ, ବିଇଡ଼ି ଦିଅନ୍ତୁ, OSSC exam ଦିଅନ୍ତୁ କିମ୍ବା ରେଲୱେ ଏକ୍ଜାମ୍ ଦିଅନ୍ତୁ, OPSC, ASO ଯାହା ବି ଦିଅନ୍ତୁ ନା, ରିଜନିଂ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ମାନେ ଆପଣଙ୍କର ପୁରା ମାର୍କ, ମାନେ ପୁରା ଫୁଲ୍ ମାର୍କ ଆସିବ, ଏଥିରେ ଗୋଟେ ମାର୍କ କଟିବାର ନାହିଁ। 30 ମାର୍କ ପୁରା 28 ମାର୍କ ପୁରା ଆପଣ ମାନେ ଆଖି ମୁଜିକି ଆଣିଦେବେ। ମାନେ ଏଥିରେ କୌଣସି ପ୍ରୋବ୍ଲେମ୍ ହିଁ ଆପଣଙ୍କୁ ହେବ ନାହିଁ। କିନ୍ତୁ ଜିକେରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ସେଥିରେ ବହୁତ ସାରା କ୍ୱେଶ୍ଚନ୍ ଆସିବ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣ ଜାଣିପାରିବେନି। ରିଜନିଂ ଆରାମସେ କରିପାରିବା, ହେଲା? କମ୍ପ୍ୟୁଟର ଆରାମସେ କରିପାରିବା, ମ୍ୟାଥମେଟିକ୍ସ ଆରାମସେ କରିପାରିବା, ଓଡ଼ିଆ ଗ୍ରାମାର ଆରାମସେ କରିପାରିବା। ଠିକ୍ ଅଛି ନା? ଓକେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ଷ୍ଟେଟମେଣ୍ଟ ଦେଇଛି, dogs have four legs, table have four leg। ଏଟା ମଧ୍ୟ ସିଲୋଜିଜମ୍ କ୍ୱେଶ୍ଚନ୍। ଏଟା ହେଉଛି ଆପଣଙ୍କର ସିଲୋଜିଜମ୍ କ୍ୱେଶ୍ଚନ୍ ହେଲା, ସିଲୋଜିଜମ୍ କ୍ୱେଶ୍ଚନ୍ ଏଟା, ସିଲୋଜିଜମ୍ କ୍ୱେଶ୍ଚନ୍ ଏଟା। କ୍ୱେଶ୍ଚନ୍ ଦେଇଛି କ'ଣ ନା ଷ୍ଟେଟମେଣ୍ଟ ଦେଇଛି dogs have four legs, tables have four legs। Conclusion ଦେଇଛି କ'ଣ? Table are dogs ଆଉ ଡଗ୍ସ ଆର୍ ଟେବୁଲ୍ସ। ମୋତେ କୁହନ୍ତୁ ସାର୍, କ'ଣ କେଉଁଟା ଫଲୋ କରିବ ପିଲାମାନେ? ସମସ୍ତେ ମୋତେ କୁହନ୍ତୁ କେଉଁଟା ଫଲୋ କରିବ। ଚିତ୍ର କରିବା ଆମେ, ଦେଖ ଚିତ୍ର କରିବା। ଏଠି କ'ଣ ଦେଇଛି? ଡଗ୍ର ମୋ ଚାରିଟା ଗୋଡ଼ ଅଛି ଆଉ ଟେବୁଲ୍ ମୋ ଚାରିଟା ଗୋଡ଼ ଅଛି। ଆମେ ଡଗ୍କୁ ଏଠି ରଖିବା, ଡଗ୍କୁ ଆମେ ଏଠି ରଖିଦେବା, ଡଗ୍କୁ ଆମେ ଏଠି ରଖିବା, ଏଠି ଆମେ ଟେବୁଲ୍କୁ ରଖିଦେବା ପିଲାମାନେ, ଟେବୁଲ୍ ରଖିଦେବା। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ? ଟେବୁଲ୍ ଆର୍ ଡଗ୍, ମାନେ ଟେବୁଲ୍ ଆପଣ ଡଗ୍ ହେଇପାରିବ କି? ହେଇପାରିବନି। କାହିଁକି? ସମ୍ପର୍କ କିଛି ରହୁନାହିଁ, କ୍ୟାନସଲ୍ ହେଲା। ଡଗ୍ ଆର୍ ଟେବୁଲ୍, ଡଗ୍ ତ ଆପଣ ଟେବୁଲ୍ ହେଇପାରିବ, ଏଇଟା ମଧ୍ୟ କ୍ୟାନସଲ୍ ହେଇଗଲା। ମନେ ରଖନ୍ତୁ, ନାଇଦର ଆପଣଙ୍କର ୱାନ୍ ଫଲୋ କରିବ ନା କି ସେକେଣ୍ଡ ଫଲୋ କରିବ, ମାନେ କୌଣସିଟା ଫଲୋ କରିବନି। ମନେ ରଖନ୍ତୁ, କାହିଁକିନା ଏଟା ଆପଣ କ'ଣ, ଏଇଟା ହେଉଛି ଆମର ଲେଗ୍ସ, ଫୋର୍ ଲେଗ୍ସ ଏଇଟା ହେଲା, ଏଇଟା ହେଉଛି ଡଗ୍, ଏଇଟା ହେଉଛି ଟେବୁଲ୍। ଟେବୁଲ୍ ଆଉ ଡଗ୍ ମଧ୍ୟରେ କୌଣସି ସମ୍ପର୍କ ନାହିଁ, ହେଲା? ଅଲଗା ଅଲଗା ସବୁ ରହୁଛନ୍ତି, ମାନେ ଏହାର ସମ୍ପର୍କ କିଛି ରହିବ ନାହିଁ। ସମ୍ପର୍କ କେତେ ରହିଥାଏ? ଯଦି ଆପଣଙ୍କ ଏଇଭଳିଆ ଚିତ୍ର ହେବ, ସମ୍ପର୍କ ରହିବ। ଯଦି ଆପଣ ଏଇଭଳିଆ ଚିତ୍ର ରହିଥାଏ, ତାହେଲେ ସମ୍ପର୍କ ରହିଥାଏ, ହେଲା? ଆଉ ଏଇଭଳିଆ ଚିତ୍ର ରହିଲେ କୌଣସି ସମ୍ପର୍କ ରହିନଥାଏ ପିଲାମାନେ।
ଠିକ୍ ଅଛି। ସଞ୍ଜୀବ ଭାଇ, ଟିକେ ଭଲସେ ବୁଝନ୍ତୁ ମୁଁ କ'ଣ କହୁଛି। ମହେଶ୍ୱର ବି ଭଲସେ ବୁଝନ୍ତୁ ମୁଁ କ'ଣ କହିଲି ଆପଣଙ୍କୁ। ଆଉ ଟିକେ ଚେଷ୍ଟା କରନ୍ତୁ ଡେଲି କ୍ଲାସ୍ ନେବା ପାଇଁ, ତାପରେ ଆପଣ କିଛିଟା ବୁଝିପାରିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? ଷ୍ଟେଟମେଣ୍ଟ ଦେଇଛି, should political parties be ban? ଆମର ଯେଉଁ ପଲିଟିକାଲ ପାର୍ଟି ଯେଉଁ ଅଛି, ସେଟା ବ୍ୟାନ୍ କରିବା ଦରକାର କି? ଏଇଟା ହେଉଛି ପିଲା ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ କ୍ୱେଶ୍ଚନ୍ ହେଲା, ଷ୍ଟେଟମେଣ୍ଟ ଆଣ୍ଡ ଆର୍ଗୁମେଣ୍ଟ କ୍ୱେଶ୍ଚନ୍। ଆପଣ ତିନି ପ୍ରକାର ଅଛି, ଗୋଟେ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ ହେଲା, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ହେଲା, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍, ଆଉ ଗୋଟେ କ'ଣ? ଆଉ ଗୋଟେ ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଲା, ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ ଅଛି। ତିନି ପ୍ରକାର କ୍ୱେଶ୍ଚନ୍ ବନୁଛି ଆପଣଙ୍କ ଏକ୍ଜାମରେ, ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆଉ ଷ୍ଟେଟମେଣ୍ଟ ଆପଣଙ୍କ ଯେଉଁ କ'ଣ ଆଉ ଗୋଟେ ଷ୍ଟେଟମେଣ୍ଟ। ହଁ, should political party be ban? ଆମର ପଲିଟିକାଲ ପାର୍ଟିକୁ ବ୍ୟାନ୍ କରିବା ଦରକାର କି? ଦେଖନ୍ତୁ, ହଁ ତ ଆମେ କହିପାରିବାନି, କେବେ ବି ହଁ କହିପାରିବାନି ଆମେ ପିଲାମାନେ, ହଁ ଆମେ କହିପାରିବାନି। Yes, it is necessary to teach lesson to the politician. ମାନେ ଆମର ଯେଉଁମାନେ ଆମର ରାଜନୀତିଜ୍ଞ ଅଛି, ତାଙ୍କୁ ଆମେ ଟିଚ୍ କରିବା ମାନେ ଶିକ୍ଷା ଦେବା ପାଇଁ ତାକୁ କ'ଣ ବନ୍ଦ କରିପାରିବା ପିଲାମାନେ? ବନ୍ଦ କରିପାରିବାନି। ଯେ ଆମେ ଚାହିଁବା କ'ଣ ଗୋଟେ ପଲିଟିସିଆନକୁ ଆମେ ଶିକ୍ଷା ଦେବା ପାଇଁ, ମାନେ ତାକୁ ଆମେ ଶିକ୍ଷା ଦେବା ପାଇଁ କ'ଣ ବନ୍ଦ କରିପାରିବା? ବନ୍ଦ କରିପାରିବାନି। No, it will lead the end of the democracy. Obviously ଏଇଟା ରାଇଟ୍ ଆନ୍ସର୍, କାହିଁକି ନା ବନ୍ଦ କରିପାରିବେ, କାହିଁକି ନା ଏଇଟା ଗୋଟେ ଆପଣଙ୍କର ଡେମୋକ୍ରେସିର ଗୋଟେ ଲିଡ୍ ପର୍ସନ୍ ପିଲାମାନେ ହେଲା। ମନେ ରଖନ୍ତୁ, it will lead the end of democracy. Answer option second ଠିକ୍ ଅଛି। ମାନେ କେଉଁଟା ଫଲୋ କରୁଛି? If only argument second is strong. ବୁଝିହେଲା? ସେକେଣ୍ଡ is strong ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? Which one of the given response would be meaningful order of the following? ଆପଣ ଦେଇଛି ନା, ଚାଇଲ୍ଡ ଦେଇଛି, ପ୍ରଫେସନ୍ ଦେଇଛି, ମ୍ୟାରେଜ୍ ଦେଇଛି, ଇନଫାଣ୍ଟ ଦେଇଛି, ଏଜୁକେସନ୍ ଦେଇଛି। ଆକୁ ଆପଣମାନେ ଗୋଟେ ମିନିଂଫୁଲ୍ ଅର୍ଡ଼ରରେ ସଜେଇକି ରଖନ୍ତୁ ଦେଇଛି ହେଲା, ମିନିଂଫୁଲ୍ ଅର୍ଡ଼ରରେ ସଜେଇକି ରଖନ୍ତୁ। ରାହୁଲ ଭାଇ ଆମର କ୍ଲାସ୍ ସରିଲା ଜଏନ୍ କରୁଛନ୍ତି କ'ଣ? ଡେଲି କ୍ଲାସ୍ ସରିଲା ଜଏନ୍ କରୁଛନ୍ତି? ଗୋଟେ କ୍ୱେଶ୍ଚନ୍ ଥିବ ଜଏନ୍ କରୁଛନ୍ତି ଲାଗୁଛି। Which of the given response would be meaningful order of the following? କୋଉଟା ଆନ୍ସର୍ କରିବା ପିଲାମାନେ? ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ। ଫାଷ୍ଟ ଆପଣ ଇନଫାଣ୍ଟ ଆସିବ ହିଁ ଆସିବ। ଦେଖନ୍ତୁ, ଇନଫାଣ୍ଟ ଆସିବ ହେଲା। ଇନଫାଣ୍ଟ ଆସିଲେ କେଉଁଠି ଦେଖନ୍ତୁ, ଫୋର୍ ନମ୍ବର କେଉଁଠି ଆରମ୍ଭ ହେଉଛି? ଏଇଟା 1 ଅଛି କ୍ୟାନସେଲ୍, 5 ଅଛି କ୍ୟାନସେଲ୍, 2 ଅଛି କ୍ୟାନସେଲ୍, ଫୋର୍ଥ ରାଇଟ୍ ଆନ୍ସର୍ ହେବ ଫୋର୍ଥ। ବୁଝିଲେ? ଆନ୍ସର୍ ହେଉଛି ଫୋର୍ଥ ହେଉଛି ରାଇଟ୍। ଯାହାକୁ ଆମେ ରାଇଟ୍ ଆଖି ବୁଜିକି ୟାକୁ ରାଇଟ୍ କରିବା, କିଛି ଦେଖିବା ଦରକାର ନାହିଁ ଆପଣଙ୍କୁ। ଏସବୁ କ'ଣ ସେ 1, 2, 5 ଯାହା ବି ଆସେ ଚଳିବ ହେଲା। ଆନ୍ସର୍ ହେଉଛି ଆପଣଙ୍କ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ଓକେ ନା ପିଲାମାନେ? ଏତିକି କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ଏତିକି କ୍ୱେଶ୍ଚନ୍ ଥିଲା। ଆପଣ ପାଖାପାଖି 17ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, 17ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ଆଉ ସବୁ ଆମେ କ'ଣ ଜାଣିଥିଲା ବୋଲି ହଠାତ୍ ଆମେ ଡିସ୍କସନ୍ କରିଦେଲେ, ପିଲାମାନେ ବୁଝିପାରିଲେ ବୋଲି, ନହେଲେ ଆପଣ ବହୁତ ସମୟ ଲାଗିଥାନ୍ତା। ତଥାପି ଆପଣଙ୍କର ପାଖାପାଖି 25 ମିନିଟ୍ କ୍ଲାସ୍ ହେଲା। ସମସ୍ତେ ଲାଇକ୍ କରିନିଅନ୍ତୁ, ସମସ୍ତେ ଲାଇକ୍ କରିନିଅନ୍ତୁ। କେହି ଲାଇକ୍ କରୁନାହାନ୍ତି। କ୍ଲାସ୍ ମଜା ଲାଗୁନି କି ଆପଣଙ୍କୁ? ମାନେ ପିଲାମାନେ, କ୍ଲାସ୍ ମଜା ଲାଗୁନି ଆପଣଙ୍କୁ? ଆଉ କେମିତି ବୁଝେଇବି? ଯାଆନ୍ତୁ ଯାଇକି ଆପଣ ଯଦି କୌଣସି ଜାଗାରେ ଏମିତି ବୁଝାଉଥିବ ମୋତେ କହିବେ। ଯାଆନ୍ତୁ ଓଡ଼ିଆରେ ଦେଖିବେ, ଯଦି ଏମିତି କେଉଁଠି ଜାଗାରେ ବୁଝାଉଥିବ ମୋତେ କହିବେ ଆସିକି ହେଲା। ମାନେ ପୁରାପୁରି ଭାବେ ପୁରା ପ୍ରାଞ୍ଜଳ ହିସାବରେ ଛୋଟ ଛୁଆ ଆସିଲେ ବୁଝିପାରେ ମୁଁ ଯେମିତି ବୁଝାଉଛି ଆପଣଙ୍କୁ। ଖାଲି ଆପଣ ମାନେ ବଡ଼ ଚ୍ୟାନେଲ୍ କିଛି ନାହିଁ ହେଲା, ବଡ଼ ଚ୍ୟାନେଲ୍ ମାନେ କିଛି ନାହିଁ, ସେଠି ଆପଣ କିଛି ଦେଖୁନାହାନ୍ତି, ସେମାନେ ଯାହା ବି କହିଦେଲେ ଆପଣ ଶୁଣିକି ଆସୁଛନ୍ତି। ସେଠି ଆପଣ କ୍ଲାସ୍ କରିବେ, ଯେଉଁଠି ଭଲସେ ପଢ଼ା ହେବ ସେଠି ଆପଣମାନେ କ୍ଲାସ୍ କରିବେନି। ଯେଉଁଠି ଭଲସେ ପଢ଼ା ହେବ ସେଠି ଆପଣ କ୍ଲାସ୍ କରିବେ, ଯେଉଁଠି ଆପଣମାନେ ବେଶୀ ପିଲା ଜଏନ୍ କରିବେ ସେଠି ଆପଣ କ୍ଲାସ୍, ଲାଭ କ'ଣ ଅଛି? ସେଠି ଆପଣ କୌଣସି କାହାର ଆନ୍ସର୍ ଦେଖିପାରୁନଥିବେ। ଏଇଟା ବି ତ ମୁଁ ସେମ୍ ବୁଝାଉଛି ନା ନାହିଁ କି ନାହିଁ ମୋତେ କହିଲେ? ଖାଲି ଆପଣମାନେ ଯାଇକି ବଡ଼ ବଡ଼ କୋଚିଂ ସେଣ୍ଟର, ବଡ଼ ବଡ଼ କ୍ଲାସ୍ ଦେଖୁଛନ୍ତି, କିଛି ଲାଭ ନାହିଁ ପିଲାମାନେ। ଯେଉଁଠି ଆପଣମାନେ ସବୁଠି ସମାନ ପାଠ, ଖାଲି ଆପଣ ବୁଝିବାର ଅଛି। ଠିକ୍ ଅଛି, ମୁଁ କ'ଣ କହୁଛି ଆପଣଙ୍କୁ? ଓକେ, ଆଉ ବହୁତ ବଢ଼ିଆ ସେ ବୁଝାଉଛି, ମାନେ ପୁରା ଛୋଟ ଛୁଆ ମାନେ ଗୋଟେ ମାନେ କିଛି ନ ଜାଣିଥିଲେ ବି ବୁଝିପାରିବ ଆରାମସେ। ମୁଁ ଯେମିତି ଆପଣଙ୍କୁ କହୁଛି ନା, ଯେମିତି ହେଲେ ବି ବୁଝିପାରିବ। ଆଉ ପିଲାମାନେ ପଚାରନ୍ତୁ ଯାଇକି, ଆମର ଯେଉଁମାନେ ଅଛନ୍ତି ଆଗରୁ, ଯେଉଁମାନେ ଆମର ରିଜନିଂ କ୍ଲାସ୍ ନେଇଛନ୍ତି ତାଙ୍କୁ ଦେଖିବେ, ମାନେ ସେମାନେ ଚୁଟକିରେ ସମାଧାନ କରୁଛନ୍ତି କ୍ୱେଶ୍ଚନ୍ ସବୁକୁ। ଯାହା ସବୁ କ୍ୱେଶ୍ଚନ୍ ପଚାରେ ସେମାନେ ଇଜିଲି ସମାଧାନ କରିଦେଉଛନ୍ତି, ମାନେ କ୍ୱେଶ୍ଚନ୍ ଦେଖିଦେଲେ ସମାଧାନ କରିଦେଲେ। ଆଉ ମୋତେ ଦେଖିବେ, ଯେଉଁମାନେ ଆମର ରିଜନିଂ କ୍ଲାସ୍ ନେଇଛନ୍ତି, ସେମାନେ ଯଦି ଗ୍ରୁପ୍ ଡି ଏକ୍ଜାମ୍ ଦେବେ, ତାଙ୍କର ମିନିମମ୍ 30 ମାର୍କରୁ 27, 28 ସିଓର ଆସିବ ହିଁ ଆସିବ। ଖାଲି ଆପଣ ପଜଲ୍ ଛାଡ଼ିଦେଲା ପରେ ଆଉ କୌଣସି ଟପିକ୍ ଆପଣଙ୍କର ଟେନସନ୍ ରହିବନି। ଏଇଟା ପଜଲ୍ ମଧ୍ୟ ମୁଁ ଆପଣଙ୍କୁ ଶିଖେଇଦେବି କେମିତି କରାଯାଇଥାଏ। କିନ୍ତୁ ପଜଲ୍ଟା କ'ଣ କି ଆସିଲେ 3 ମାର୍କ ଆସିବ, ନ ଆସିଲେ ଆସିବ ନାହିଁ ହେଲା। ମନେ ରଖନ୍ତୁ, ଭାବି ନିଅନ୍ତୁ 30ରୁ 28 ମାର୍କ ରିଜନିଂରେ। ଆଉ ପଜଲ୍ କ୍ୱେଶ୍ଚନ୍ ଛାଡ଼ନ୍ତୁ, ପଜଲ୍ ଯଦି ଆସିଲା 3 ମାର୍କ ଆସିବ, ନ ଆସିଲେ ଗୋଟେ ବି କ୍ୱେଶ୍ଚନ୍ ଆସିବନି ପଜଲ୍ରୁ। ବୁଝିଲା ପିଲାମାନେ? ଓକେ, ଆଗକୁ ଆହୁରି ଭାଇ ଡେଲି ଜଏନ୍, ଜାଗର ଭାଇ ଡେଲି ଜଏନ୍ କରନ୍ତୁ। ଆଗକୁ ଯେଉଁ 90 ଦିନ କ୍ଲାସ୍ ହେବ ନା, ପୁରା ଆପଣଙ୍କୁ ପୁରା ଫୁଲି କ୍ଲିୟର ହେଇଯିବ, ମାନେ କୌଣସି ଡାଉଟ୍ ହିଁ ରହିବନି। ବହୁତ ସାରା କ୍ୱେଶ୍ଚନ୍ ମୁଁ ଆଗକୁ ଆଣିବାର ଅଛି। ଠିକ୍ ଅଛି ନା? ଆଗକୁ ବହୁତ ସାରା କ୍ୱେଶ୍ଚନ୍ ମୁଁ ଆଣିବାର ଅଛି, ଯଦି ପିଲାମାନେ ସପୋର୍ଟ କରିବେ। ସାର୍ କ୍ଲାସ୍ ସାରିଦେଲେ ସାର୍ କ'ଣ କରିବା ଭାଇ? ମୁଁ ତ ବି 15ଟା 17ଟା କ୍ୱେଶ୍ଚନ୍ ଆଣିଥିଲି, ଆଉ ଅଧଘଣ୍ଟା ତ କ୍ଲାସ୍ ହେବ, ଅଧିକା ତ କ୍ଲାସ୍ କରିପାରିବାନି।